ଓଡ଼ିଆ ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବଡ଼ ବଡ଼ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବହୁ ଚର୍ଚ୍ଚିତ ହିନ୍ଦୀ ଫିଲ୍ମ ମେ ୱାପସ ଆଉଙ୍ଗା ବିଷୟରେ। ଏହି ଫିଲ୍ମଟିକୁ ଡାଇରେକ୍ସନ କରିଛନ୍ତି ଇମ୍ତିଆଜ ଅଲି ଏବଂ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ନାସିରୁଦ୍ଦିନ ଶାହ, ଦିଲଜିତ ଦୋସାଞ୍ଜ, ବେଦାଙ୍ଗ ରୈନା ଏବଂ ଶର୍ୱରୀ। ସଙ୍ଗୀତ ଦେଇଛନ୍ତି ଏ ଆର୍ ରେହମାନ। ଏହା ଏକ ଭାବପ୍ରବଣ, ହୃଦୟସ୍ପର୍ଶୀ ଏବଂ ଇତିହାସର ଗଭୀର କଷ୍ଟକୁ ଦେଖାଇଥିବା ଏକ ଷ୍ଟୋରି। ଫିଲ୍ମଟି ଭାରତ ପାକିସ୍ତାନ ଭାଗ ହେବା ସମୟର ଷ୍ଟୋରି ଉପରେ ତିଆରି ହୋଇଛି। ତା ସହିତ ପ୍ରେମ ଏବଂ ଅଲଗା ହେବାର ଦୁଃଖ, ସ୍ମୃତି ଏବଂ ନିଜ ମାଟି ପ୍ରତି ଥିବା ଭଲ ପାଇବାକୁ ଖୁବ୍ ସୁନ୍ଦର ଭାବରେ ଦେଖାଇଛି। ଫିଲ୍ମର ଷ୍ଟୋରି ଜଣେ ବୁଢ଼ା ଲୋକଙ୍କୁ କେନ୍ଦ୍ର କରି ଆଗକୁ ବଢ଼େ, ଯିଏ ନିଜ ଜୀବନର ଶେଷ ସମୟରେ ପୁଣି ଥରେ ନିଜର ପୁରୁଣା ସ୍ମୃତି, ପ୍ରେମ ଏବଂ ଛାଡ଼ି ଆସିଥିବା ମାଟିକୁ ଫେରି ଦେଖିବା ପାଇଁ ଚାହାନ୍ତି। ଏହି ଯାତ୍ରା ମାଧ୍ୟମରେ ଦର୍ଶକମାନେ ଦେଶ ଭାଗ ହେବା ସମୟର କଷ୍ଟ, ଭାଙ୍ଗି ଯାଇଥିବା ପରିବାର ଏବଂ ଅଧୁରା ପ୍ରେମର ଏକ ଇମୋସନାଲ ଷ୍ଟୋରି ଦେଖିବାକୁ ପାଆନ୍ତି। କାହାଣୀର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନା। ଏହି ଫିଲ୍ମ ଆପଣଙ୍କୁ ଖାଲି ଏଣ୍ଟରଟେନମେଣ୍ଟ ଦେଉନାହିଁ, ବରଂ ଆପଣଙ୍କ ମନକୁ ଛୁଇଁଯାଏ। ବେଦାଙ୍ଗ ରୈନା ଯୁବ ଚରିତ୍ରରେ ବହୁତ ଭଲ କାମ କରିଛନ୍ତି। ତାଙ୍କର ସହଜ ଆକ୍ଟିଂ ଏବଂ ଇମୋସନାଲ ସିନ୍ ଗୁଡ଼ିକ ବହୁତ ପ୍ରଭାବଶାଳୀ ଲାଗେ। ଶର୍ୱରୀ ମଧ୍ୟ ତାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ବେଦାଙ୍ଗ ଏବଂ ଶର୍ୱରୀଙ୍କ ଭିତରେ ଥିବା କେମିଷ୍ଟ୍ରି ଫିଲ୍ମକୁ ଆହୁରି ଭାବପ୍ରବଣ କରିଦେଇଛି। ଇମ୍ତିଆଜ ଅଲି ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଯେ ଇମୋସନାଲ ଷ୍ଟୋରି କହିବାରେ ତାଙ୍କର କୌଣସି ଜବାବ ନାହିଁ। ସେ ପ୍ରେମ, ସ୍ମୃତି ଏବଂ ଅଲଗା ହେବାର କଷ୍ଟକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରଦାରେ ଦେଖାଇଛନ୍ତି। ହଁ, କେତେକ ସ୍ଥାନରେ ଫିଲ୍ମର ଗତି ଟିକେ ଧୀର ଲାଗିପାରେ, କିନ୍ତୁ ଯଦି ଆପଣ ଷ୍ଟୋରି ସହିତ ଜଡ଼ିତ ହୋଇଥାନ୍ତି, ତେବେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ। ଫିଲ୍ମର ସିନେମାଟୋଗ୍ରାଫି ଅତ୍ୟନ୍ତ ସୁନ୍ଦର। ଦେଶ ଭାଗ ହେବା ପୂର୍ବରୁ ଭାରତର ପରିବେଶ, ଗାଁ ଏବଂ ସହରର ଚିତ୍ର ବହୁତ ଅସଲି ଲାଗେ। ଏବଂ ବନ୍ଧୁମାନେ, ଏ ଆର୍ ରେହମାନଙ୍କ ସଙ୍ଗୀତ ଏହି ଫିଲ୍ମର ଆତ୍ମା। ଗୀତ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ଷ୍ଟୋରିର ଭାବନାକୁ ଆହୁରି ଗଭୀର କରିଦିଏ। କେତେକ ଦୃଶ୍ୟରେ ସଙ୍ଗୀତ ଏବଂ ଆକ୍ଟିଂ ମିଶି ଏମିତି ଏକ ଅନୁଭବ ଦିଏ, ଯାହାକୁ ଶବ୍ଦରେ କହିବା କଷ୍ଟକର। ମୋ ମତରେ ମେ ୱାପସ ଆଉଙ୍ଗା ଏକ ହୃଦୟସ୍ପର୍ଶୀ ଏବଂ ସୁନ୍ଦର ଫିଲ୍ମ। ୟା ପ୍ରେମ, ସ୍ମୃତି, ବିଚ୍ଛେଦ ଏବଂ ନିଜ ମାଟି ପ୍ରତି ଥିବା ଭଲ ପାଇବାର ଏକ ଅଦ୍ଭୁତ ଷ୍ଟୋରି। ନାସିରୁଦ୍ଦିନ ଶାହ, ବେଦାଙ୍ଗ ରୈନା, ଶର୍ୱରୀ, ଦିଲଜିତ ଦୋସାଞ୍ଜ, ଇମ୍ତିଆଜ ଅଲି ଏବଂ ଏ ଆର୍ ରେହମାନ ମିଶି ଏମିତି ଏକ ଫିଲ୍ମ ତିଆରି କରିଛନ୍ତି, ଯାହା ଦର୍ଶକଙ୍କ ମନରେ ବହୁତ ଦିନ ଯାଏଁ ରହିଯାଏ। ଯଦି ଆପଣ ଇମୋସନାଲ ଷ୍ଟୋରି ଏବଂ ଗଭୀର ଡ୍ରାମା ପସନ୍ଦ କରନ୍ତି, ତେବେ ମେ ୱାପସ ଆଉଙ୍ଗା ନିଶ୍ଚିତ ଭାବରେ ଆପଣଙ୍କ ୱାଚ୍ ଲିଷ୍ଟରେ ରହିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।
मैं नहीं, वो जेफ बेजोस और एलॉन मस्क कर रहे हैं ट्राई।